ପବିତ୍ର ରାମନବମୀ, ପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମୋତ୍ସବ ପାଇଁ ପୁରପଲ୍ଲୀ ଚଳଚଞ୍ଚଳ ହୋଇଉଠିଛି। ସବୁଠି ଉତ୍ସବର ମାହୋଲ। ବିଭିନ୍ନ ହିନ୍ଦୁ ସଂଗଠନ ପକ୍ଷରୁ ଶୋଭାଯାତ୍ରା ମଧ୍ୟ ବାହାରିଛି ଏବଂ ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ସେପଟେ ଶ୍ରୀକ୍ଷେତ୍ରରେ ମଧ୍ୟ ଆଜି ବିଶେଷ ନୀତି ମଧ୍ୟ କରାଯାଇଛି। ଶ୍ରୀକ୍ଷେତ୍ରରେ କେମିତି ରହିଛି ରାମନବମୀ ପାଇଁ ମାହୋଲ, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଆଜି ପୁରା ଓଡ଼ିଶାରେ ଜୟ ଶ୍ରୀରାମ ନାମ ଗୁଞ୍ଜରିତ ହୋଇଛି। ଶ୍ରୀକ୍ଷେତ୍ରର ପରିବେଶ କେମିତି ଦେଖୁଛନ୍ତି? କେମିତି ଚାଲିଛି ପ୍ରଭୁ ରାମଙ୍କର ଜନ୍ମୋତ୍ସବ?
ତ ଦେଖନ୍ତୁ, ନିଶ୍ଚିତ ପକ୍ଷେ ମୁକେଶ, ଯେଭଳି ଭାବରେ ଗୋଟେ ଶ୍ରୀକ୍ଷେତ୍ର ଆଜି ଗୈରିକମୟ ହୋଇଯାଇଛି ଏବଂ ତାର ଭିତରେ ଶ୍ରୀମନ୍ଦିରରେ ଅନେକ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ ଏବଂ ରାମ ଜନ୍ମଠାରୁ ଆରମ୍ଭ କରିକି ରାବଣ ବଧ ପର୍ଯ୍ୟନ୍ତ ମଧ୍ୟ ଶ୍ରୀକ୍ଷେତ୍ର ସାଇଜାତ ଆଜିଠାରୁ ଆରମ୍ଭ ହୋଇଯାଇଥାଏ। ତମାମ ପ୍ରସଙ୍ଗରେ ଆଲୋଚନା କରିବା, ମୋ ସହିତ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଅଛନ୍ତି। ଶରତବାବୁ, ଆପଣ ସ୍ୱାଗତ କରିବି। ଆଜି ଏ ଶ୍ରୀକ୍ଷେତ୍ର ଗୋଟେ ନିଆରା ରହିଛି ଏବଂ ଦେଖନ୍ତୁ ସବୁଠି ଗୋଟେ ଗୈରିକମୟ ରହିଛି। ତାର ଭିତରେ ଆମେ ଦେଖୁଥିଲେ ଶ୍ରୀମନ୍ଦିରରେ ମଧ୍ୟ ଆଜି ସ୍ୱତନ୍ତ୍ର ନୀତିକାନ୍ତି ରହିଛି ଏବଂ ବିଶେଷ ଭାବେ ସାଇଜାତ, ଯାହାକୁ ନେଇକି ଆମେମାନେ ଅପେକ୍ଷା କରିଥାଉ, ସାତ ସାଇରେ ଆଜି ସାଇଜାତ ରହିଛି ଏବଂ ରାମ ଜନ୍ମଠାରୁ ରାବଣ ବଧ ପର୍ଯ୍ୟନ୍ତ କ'ଣ ଏ ପରମ୍ପରା ରହିଛି?
ଜବ ଜବ ହୋଇ ଧରମ କି ହାନି, ବଢ଼ଇ ଅସୁର ଧମ ଅଭିମାନୀ, ତବ ତବ ଧରି ପ୍ରଭୁ ବିବିଧ ଶରୀରା, ହରଇ କୃପା ନିଧି ସଜନ ପୀରା। ଯେତେବେଳେ ଅଧର୍ମ ବଢ଼ିଥାଏ, ମହାପ୍ରଭୁ ଅବତାର ଗ୍ରହଣ କରିଥାନ୍ତି। ଆଜି ମହାପ୍ରଭୁ ଶ୍ରୀରାମଚନ୍ଦ୍ର ନବମୀ ତିଥି ମଧ୍ୟମାସ ପୁନୀତା, ଶୁକ୍ଲ ପକ୍ଷ ଅଭିଜିତ ହରିପ୍ରୀତା, ମଧ୍ୟ ଦିବସ ଅତି ଶୀତନ ଘାମା, ପାବନ କାଲ ଲୋକ ବିଶ୍ରାମ, ଆଜି ଜନ୍ମଲାଭ କରିଛନ୍ତି। ତେଣୁ ସେ ଜନ୍ମନୀତି ଆଜି ଶ୍ରୀମନ୍ଦିର ଆଭ୍ୟନ୍ତରରେ ଆଜି ବର୍ତ୍ତମାନ ଚାଲିଛି। ସର୍ବତୋଭଦ୍ର ମଣ୍ଡଳରେ ରାମଚନ୍ଦ୍ରଙ୍କର ବିଗ୍ରହକୁ ଆଜ୍ଞାମାଳ ପ୍ରଦାନ ପୂର୍ବକ ଆଜି ମହାଜନ ସେବକମାନେ କୌଶଲ୍ୟା ଦଶରଥ ସାଜିକିରି ରାମଚନ୍ଦ୍ରଙ୍କୁ ଆଜି ଜନ୍ମ ଦେଉଛନ୍ତି। ଆଜି ହେଉଛି ସେଇ ସାତ ସାହିର ପ୍ରଥମ ଦିବସ, ଆଜି ସାଇ ଯାତ୍ରା ବା ରାମଲୀଳାର, ଯେଉଁଦିନ କି ଆଜି କାଳିକା ଦେବୀ ସାହିରୁ ଆଜି ବାହାରିବେ ତାଙ୍କର ଶୋଭାଯାତ୍ରାରେ ବିଭିନ୍ନ ପ୍ରକାର ସମର କଳା ନୈପୁଣ୍ୟ ପ୍ରଦର୍ଶନ ପୂର୍ବକ। ପୂର୍ବ କାଳରେ ହାତୀ ପିଠିରେ ବସିକିରି ନିଶାଣ ଧରିକିରି ଯାଉଥିଲେ, ଏବେ ହାତୀର ଅଭାବ। ତେଣୁ ବିଭିନ୍ନ ପ୍ରକାର ସେମାନେ ସମର କଳା ଦେଖେଇକିରି ମହାପ୍ରଭୁଙ୍କର ଚରୁଅନ୍ନକୁ ଗ୍ରହଣ କରିବେ। କାଳିକା ଦେବୀ ସାହି ହେଉଛି ପ୍ରଥମ ଦିବସ ଆଜି ଯାତର। ବିଭିନ୍ନ ସାହି ଏଥିରେ ପରମ୍ପରାକ୍ରମେ ଭାଗ ନେଇଥାନ୍ତି, ଯଥା ସେତୁବନ୍ଧ ରାବଣ, ରାବଣ ବଧ ହେବ, ବାଲି ସାହି, ଲଙ୍କାପୁଡ଼ି ରାବଣ, ମାୟା ମୃଗ, ଏମିତି ସବୁ ରହିଛନ୍ତି। କୁଣ୍ଢେଇ ବେଣ୍ଟ ସାହି, ହରଚଣ୍ଡୀ ସାହି।
ଆର ଶ୍ରୀକ୍ଷେତ୍ର ଗୋଟେ ସ୍ୱତନ୍ତ୍ରତା ଥାଏ ନା? ଆମେ ଦେଖିଛେ ଅନେକ ଜାଗାରେ ରାମ ଜନ୍ମ ତ ନୀତି ପାଳନ କରାଯାଉଥିବା ବେଳେ ଶ୍ରୀକ୍ଷେତ୍ର ଗୋଟେ ନିଆରା ଥାଏ ଏବଂ ଦେଖନ୍ତୁ କିଭଳି ଭାବରେ ଗୈରିକମୟ ହୋଇଛି। ସମସ୍ତଙ୍କ ମନରେ ଗୋଟେ ଯେଉଁ ରାମଙ୍କର ଯେଉଁ କୁହାଯାଏ ସିଏ ଗୋଟେ ରହିଛି ଏବଂ ପ୍ରତ୍ୟେକଟି ସାହି ଗଳିକନ୍ଦିରେ ସେ ରାମଙ୍କର ନାମ ଗୁଞ୍ଜରିତ ହେଉଛି।
ଆଜି ଦିନଟି ପୁରା ବଡ଼ଦାଣ୍ଡ ଏକଦମ ଗୈରିକ ପତାକା ଯେଉଁ ଆମର ବଜରଙ୍ଗବାଲିଙ୍କର ଧ୍ୱଜାରେ ଶୋଭା ପାଉଛି। ଅଟୋ ରିକ୍ସା କୁହନ୍ତୁ, ରିକ୍ସାବାଲା କୁହନ୍ତୁ, ବିଭିନ୍ନ ଦୋକାନ ବଜାର, ବଡ଼ଦାଣ୍ଡ ସବୁ ଯୁଆଡ଼େ ଚାହିଁବ ଆଜି ରାମମୟ ହୋଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ଅଯୋଧ୍ୟା ନଗରୀର ଭ୍ରମ ସୃଷ୍ଟି କରୁଛି ଶ୍ରୀକ୍ଷେତ୍ର ଆଜି, ଯେହେତୁ ରାମଲାଲା ଆଜି ଜନ୍ମଗ୍ରହଣ କରିଥିଲେ। ପୁରୀ ଅଯୋଧ୍ୟା ସରଯୂକେ ତୀର ଯାହା ବିରାଜେ ସିଆ ରଘୁବୀର। ତେଣୁ ସେଇ ରାମଚନ୍ଦ୍ର ଯୋହି ରାମ ସୋଇ ଜଗଦୀଶା, ମହାପ୍ରଭୁ ହେଉଛନ୍ତି ରାମଚନ୍ଦ୍ରଙ୍କର ଅବତାର। ତେଣୁ ତାଙ୍କର ଲୀଳା ଯେତେବେଳେ ଚାଲିଛି, ସାଇ ଯାତ୍ରା ଆଜି ଯେତେବେଳେ ଅୟମାରମ୍ଭ ହେଉଛି, ତେଣୁ ଆମେ ମଧ୍ୟ ବିସ୍ମିତ ହେଉଛୁ। ମହାପ୍ରଭୁଙ୍କର ସେ ଜାତକୁ ଆମେ ଅପେକ୍ଷା କରିଛୁ। ଏଠି ରାବଣକୁ ମର୍ଯ୍ୟାଦା ଦିଆଯାଇଛି, ରାମଚନ୍ଦ୍ରଙ୍କୁ ମଧ୍ୟ ସମାନ ମର୍ଯ୍ୟାଦା ଦିଆଯାଇଛି। ଯଦିଓ ସବୁ ସ୍ଥାନରେ ରାବଣ ପୋଡ଼ି ନୀତି ଅନୁଷ୍ଠିତ ହୁଏ, ରାବଣ ହେଉଛି ଶ୍ରୀକ୍ଷେତ୍ରର ହିରୋ। ତେଣୁ ତାର ବାହାସ୍ଫୋଟ, ତାର ଫୁଟାଣି, ତାର ସମର କଳା, ସେଇଟାକୁ ସମସ୍ତେ ପ୍ରେରଣା ସାଜିଛି ଯୁବଗୋଷ୍ଠୀ ଭିତରେ।
ନିହାତି ଯେଭଳି ଭାବରେ ଶ୍ରୀକ୍ଷେତ୍ର ନିଆରା ପରମ୍ପରା କଥା ଆମେ ଚିନ୍ତା କରୁଥିଲେ ଏବଂ ଯାହାକି ଗୋଟେ ରାମମୟ ଆଜି ହେଇଯାଇଛି ଶ୍ରୀକ୍ଷେତ୍ର ଏବଂ ତାର ଭିତରେ ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କର ରାମ ଜନ୍ମ ନୀତି ଅନୁଷ୍ଠିତ ହେଉଥିବ। ଅନ୍ୟପଟେ ସାତ ସାହିରେ ଆଜି ସାଇଜାତ ପରମ୍ପରା ଆରମ୍ଭ ହେବ। ମୁକେଶ,
ନିହାତି ଭାବରେ ପୁରୀରେ ମଧ୍ୟ କେମିତି ରହିଛି ସେଠି ପରିବେଶ ଏବଂ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସୂଚନା ପାଇଁ। ପୁରା ରାଜ୍ୟ ଆଜି ଚଳଚଞ୍ଚଳ ପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମୋତ୍ସବ ପାଇଁ। ବିଭିନ୍ନ ରାମ ମନ୍ଦିରରେ ମଧ୍ୟ ଶ୍ରଦ୍ଧାଳୁଙ୍କର ଭିଡ଼ ପ୍ରଭୁ ରାମଙ୍କର ଦର୍ଶନ କରିବା ପାଇଁ, ପୂଜାର୍ଚ୍ଚନା କରିବା ପାଇଁ। ଆପଣଙ୍କୁ ଭୁବନେଶ୍ୱର ରାମ ମନ୍ଦିରକୁ ମଧ୍ୟ ନେଇଯାଉଛୁ। ଆମ ପ୍ରତିନିଧି ସ୍ତୁତି ରଞ୍ଜନ ପ୍ରଧାନ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସ୍ତୁତି, ରାମ ମନ୍ଦିରରେ ଆଜି ପରିବେଶ କେମିତି, କେତେ ସଂଖ୍ୟାରେ ଭକ୍ତଙ୍କ ଭିଡ଼ ରହିଛି?
ଦେଖନ୍ତୁ ମୁକେଶ, ରାମନବମୀ ରହିଛି, ଭକ୍ତଙ୍କ ଭିଡ଼ ପ୍ରଚୁର ଦେଖିବାକୁ ମିଳୁଛି। ହଜାର ହଜାର ସଂଖ୍ୟକ ଭିଡ଼ ଯଦି କହିବା ଭକ୍ତମାନଙ୍କର ବର୍ତ୍ତମାନ ଭିଡ଼ ଜମୁଛି ଭୁବନେଶ୍ୱର ରାମ ମନ୍ଦିରରେ। ବର୍ତ୍ତମାନ ରାମଙ୍କର ଯାହା ନୀତିକାନ୍ତି ରହିଥିଲା ସେ ନୀତିକାନ୍ତିକୁ ପାଳନ କରାଯାଉଛି। ତା ସହିତ ଭକ୍ତଙ୍କ ସାଧାରଣ ଦର୍ଶନକୁ ବର୍ତ୍ତମାନ ପାଇଁ ବନ୍ଦ କରାଯାଇଛି, କାରଣ ଯେତେବେଳେ ମଙ୍ଗଳ ଆଳତୀର ସମୟ ରହିଛି, ତ ମଙ୍ଗଳ ଆଳତୀର ସମୟ ଯୋଗୁଁ ବର୍ତ୍ତମାନ ଭଗବାନଙ୍କର ଏବେ ଆଳତୀ ରହିବ। ସେଥିପାଇଁ କିଛି ଭକ୍ତ ଯେଉଁମାନେ ଅଲରେଡ଼ି ଭିତରକୁ ପ୍ରବେଶ କରିସାରିଥିଲେ ସେମାନଙ୍କୁ ଛାଡ଼ି ଅନ୍ୟମାନଙ୍କୁ ପ୍ରବେଶକୁ ବାରଣ କରାଯାଇଛି, କାହିଁକିନା ପ୍ରଭୁଙ୍କ ସାଧାରଣ ଦର୍ଶନ ବର୍ତ୍ତମାନ ପାଇଁ ବନ୍ଦ କରାଯାଇଛି। କ'ଣ ରହିଛି ନୀତିକାନ୍ତି ସେ ବିଷୟରେ।
ଆମେ ଆଲୋଚନା କରିବା, ଆମ ସହିତ ପୂଜାରୀ ରହିଛନ୍ତି। ସାର୍, ଆମେ ଦେଖୁଛେ ପ୍ରଭୁଙ୍କର ଆଳତି ବର୍ତ୍ତମାନ ହେଉଛି, ସାଧାରଣ ଦର୍ଶନକୁ ବନ୍ଦ କରାଯାଇଛି। ଏହାପରେ ନୀତିକାନ୍ତି କେମିତି ରହିଛି, ଜନ୍ମ ଉତ୍ସବକୁ ମନ୍ଦିରରେ କେମିତି ପାଳନ କରାଯାଉଛି?
ମନ୍ଦିରରେ ପ୍ରତିବର୍ଷ ରାମନବମୀ ପାଳିତ ହେଉଛି, ଚୈତ୍ର ମାସ ନବମୀ। ଆଉ ବର୍ତ୍ତମାନ ଏଇଟା ସନ୍ଧ୍ୟା ଆଳତି, ଯେଉଁଟାକି 3-4 ଥର ଆଳତି, ସକାଳ, ତାପରେ ବେଳାରେ, ତାପରେ ଆମର ସନ୍ଧ୍ୟା, ତାପରେ ରାତି 9ଟାରେ ଶେଷ। ବର୍ତ୍ତମାନ ଏଇଟା ସନ୍ଧ୍ୟା ଆଳତି ଚାଲିବ। ଆଉ ଆଜି ତ ପ୍ରଭୁଙ୍କର ବହୁତ ଭଲ ଶୃଙ୍ଗାର ହେଇଛି, ସମସ୍ତେ ଦର୍ଶକ ଦର୍ଶନ କରିବା ପାଇଁ ଇଚ୍ଛା ପ୍ରକାଶ, ବହୁତ ଲମ୍ବା ଲାଇନ୍ ବି ଲାଗିଛି।
ବହୁତ ଲମ୍ବା ଲାଇନ୍ ଲାଗିଛି ଭକ୍ତଙ୍କ ପାଇଁ। ତ ପ୍ରଭୁଙ୍କ ଦର୍ଶନ ଗୋଟେ ନିଶ୍ଚିତ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛି। ହେଲେ ଆଜି ଯେହେତୁ ରାମନବମୀ ରହିଛି, ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କିଛି ରହିଛି କି ପ୍ରଭୁ ଶ୍ରୀରାମ?
ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା, ପ୍ରଭୁଙ୍କର ନାଭି କାଟିବା ଆରମ୍ଭ ଠାରୁ ଶୃଙ୍ଗାର କରିବାଠୁ ପ୍ରଭୁଙ୍କର ସାଜସଜା ବହୁତ ପ୍ରକାର ପାଳନ କରାଯାଏ। ଆଉ ତା ଭିତରେ ବହୁତ ଭଲ ଆକର୍ଷଣ ହେଉଛି ପ୍ରଭୁଙ୍କର ଯେଉଁ ବେଶଟା, ବହୁତ ଯେଉଁ ବିଭିନ୍ନ ସମୟରେ ଯେଉଁ ଶୃଙ୍ଗାରଟା ହୁଏ। ଯେହେତୁ ଆଜି ଜନ୍ମଦିନ, ସେ ବିଭିନ୍ନ ପ୍ରକାର ଡ୍ରେସ୍ ପିନ୍ଧନ୍ତି, ବିଭିନ୍ନ ପ୍ରକାର, ଯେମିତି ଆମେ ଗୋଟେ ଛୁଆ ଯେମିତି ଆମର ଜନ୍ମ ହେଲେ ଏକୋଇଶିଆ ବା ସ୍ୱର୍ଣ୍ଣକ୍ଷେତ୍ର ପାଳନ କରିଥାଏ, ବିଭିନ୍ନ ପ୍ରକାରରୁ ଯେମିତି ଆସିଥାଏ, ବନ୍ଧୁ ପରିଜନ ମାନେ ଯେମିତି ଆଣିଥାନ୍ତି ବିଭିନ୍ନ ପ୍ରକାର ଡ୍ରେସ୍, ସେମିତି ଆଜି ପ୍ରଭୁଙ୍କର ବି ସେଇଭଳିଆ ପରିଧାନ ହେବ, ଶୃଙ୍ଗାର ହେବ, ବିଭିନ୍ନ ପ୍ରକାର ନୀତିକାନ୍ତି। ୟା ପରେ ଆଳତି ପରେ ପୁଣି ଠାକୁରଙ୍କର ଶୃଙ୍ଗାର କରାଯିବ। ଶୃଙ୍ଗାର ପରେ ପୁଣି 9ଟା ବେଳେ ତାଙ୍କର ପୁଣି ଆଉ ଥରେ ଆଳତି ହେବ।
ଭକ୍ତଙ୍କର ଭିଡ଼, ତା ସହିତ ମହାପ୍ରଭୁଙ୍କ ରାମଙ୍କର ମଧ୍ୟ ଆଜି ବିଶେଷ ପୂଜା ନୀତି ମଧ୍ୟ ରହିଛି ରାମ ମନ୍ଦିର ପରିସରରୁ।
ଆଳତି ହେଇକି ମନ୍ଦିର 9:30 ଭିତରେ ବନ୍ଦ।
ଆମ ପ୍ରତିନିଧି ଆପଣଙ୍କୁ ମଧ୍ୟ ଚିତ୍ର ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ସ୍ତୁତି ଆପଣଙ୍କର ସୂଚନା ପାଇଁ।